ପାଳନ ପୋଷଣ ଆଇଡିଆ ଭିଡିଓ ଜନ୍ମରୁ 3 ବର୍ଷ ପିଲାଙ୍କ ମାଆମାନଙ୍କ ପାଇଁ। ଆଜିର ସଭାକୁ ଆସିଥିବା ସବୁ ମାଆମାନଙ୍କୁ ହାର୍ଦ୍ଦିକ ସ୍ୱାଗତ। ଚାଲନ୍ତୁ, ସବୁ ମାଆମାନେ ପିଲାଙ୍କ ସହିତ ଏକାଠି ବସନ୍ତୁ। ଆଜିର ସଭାର ଆରମ୍ଭ ଏକ ସୁନ୍ଦର ଗୀତରୁ କରିବା। କୌଣସି ଜଣେ ମା ଆଗକୁ ଆସି ନିଜର ମନପସନ୍ଦ ଗୀତ ଗାଆନ୍ତୁ ଏବଂ ବାକି ସବୁ ମାଆମାନେ ପୁନରାବୃତ୍ତି କରନ୍ତୁ। ଏହି ଗତିବିଧିଟି ହେବା ପର୍ଯ୍ୟନ୍ତ ଭିଡ଼ିଓଟିକୁ ଏହିଠାରେ ପଜ୍ କରନ୍ତୁ। ଚାଲନ୍ତୁ, ଏବେ ଆଗକୁ ବଢ଼ିବା। ପୂର୍ବ ସପ୍ତାହରେ ଆମେ ପିଲାଙ୍କ ଶୁଣିବା ଏବଂ ବୁଝିବା କ୍ଷମତା ତଥା ସେମାନଙ୍କ ଟୀକାକରଣ ବିଷୟରେ ଭିଡ଼ିଓ ଦେଖିଥିଲେ। ଆପଣ ସେହି ଭିଡ଼ିଓରେ କୁହାଯାଇଥିବା ସୂଚନା ଗୁଡ଼ିକୁ ବୁଝିଥିବେ ତଥା ଦେଖାଯାଇଥିବା ଖେଳଗୁଡ଼ିକୁ ପିଲାମାନଙ୍କ ସହିତ କରିଥିବେ। ଚାଲନ୍ତୁ, ଆମର ଅନୁଭବ ସମସ୍ତଙ୍କୁ ଜଣାଇବା। ଏହି ଗତିବିଧିଟି ହେବା ପର୍ଯ୍ୟନ୍ତ ଭିଡ଼ିଓଟିକୁ ଏହିଠାରେ ପଜ୍ କରନ୍ତୁ। ଆମର ଏହି ଗତିବିଧିଟିର ନାମ ହେଉଛି ମିଳିମିଶି କିଛି କରିବା। ଚାଲନ୍ତୁ, ସବୁ ମାଆମାନେ ପିଲାଙ୍କ ସହିତ ଏକାଠି ବସନ୍ତୁ। ମୋବାଇଲରେ ଏକ ଖେଳ ଖେଳିବା। ପ୍ରତ୍ୟେକ ମାଆଙ୍କୁ ମୋବାଇଲ ସ୍କ୍ରିନ୍ ଉପରେ ଲେଖାଯାଇଥିବା ବାକ୍ୟକୁ ମନେ ରଖି ଗୋଟିଏ ଗୋଟିଏ କରି କହିବାର ଅଛି, କିନ୍ତୁ ଜମା ବି ହସିବାର ନାହିଁ। ଏହି ଗତିବିଧିଟି ହେବା ପର୍ଯ୍ୟନ୍ତ ଭିଡ଼ିଓଟିକୁ ଏହିଠାରେ ପଜ୍ କରନ୍ତୁ। ଆଶା କରୁଛୁ କି ଏହି ଗତିବିଧିଟି ସବୁ ମାଆମାନେ ଆନନ୍ଦର ସହିତ କରିଥିବେ। ଚାଲନ୍ତୁ, ଏବେ ଆଗାମୀ ଗତିବିଧି କରିବା, ଯାହାର ନାମ ହେଉଛି ଚାଲନ୍ତୁ କିଛି ନୂଆ ଶିଖିବା। ଛୋଟ ପିଲା କେତେବେଳେ କେତେବେଳେ ନିଜକୁ ଅଜାଣତରେ ବିପଦରେ ପକାଇ ଦିଅନ୍ତି। ଯଦି ଆମେ ସେ ବିପଦ ବିଷୟରେ ପୂର୍ବରୁ ଜାଣିବା, ତେବେ ପିଲାଙ୍କୁ ବିପଦଠାରୁ ଦୂରରେ ରଖିବା ପାଇଁ ସହଜ ହୋଇପାରିବ। ଚାଲନ୍ତୁ, ଏହି ଭିଡ଼ିଓ ମାଧ୍ୟମରେ ଜାଣିବା ଯେ ପିଲାଙ୍କୁ ବିପଦଠାରୁ କିପରି ଦୂରରେ ରଖିବା। ପିଲାଙ୍କ ସୁରକ୍ଷା ପାଇଁ ଏହି କଥାଗୁଡ଼ିକୁ ଅବଶ୍ୟ ଧ୍ୟାନ ଦିଅନ୍ତୁ। ପିଲାଙ୍କୁ ଗାଧୋଇବା ସମୟରେ ପାଣିରେ କେବେ ବି ଏକା ଛାଡ଼ନ୍ତୁ ନାହିଁ। ଘରକୁ ସଫାସୁତୁରା କରିବା ପାଇଁ ଉପଯୋଗ ହେଉଥିବା ପଦାର୍ଥ କିମ୍ବା ରାସାୟନିକ ପଦାର୍ଥ ବା କେମିକାଲ ପିଲାଙ୍କଠାରୁ ଦୂରରେ ଏକ ସୁରକ୍ଷିତ ସ୍ଥାନରେ ରଖନ୍ତୁ। ତୀକ୍ଷ୍ଣ ଜିନିଷ ବା ଧାରୁଆ ଜିନିଷ ପିଲାଙ୍କଠାରୁ ସର୍ବଦା ଦୂରରେ ରଖନ୍ତୁ। ଘରର ସବୁ ବୈଦ୍ୟୁତିକ ସକେଟ ପିଲାଙ୍କ ଉଚ୍ଚତାଠାରୁ ଉପରେ ଲଗାନ୍ତୁ ଏବଂ ସେଗୁଡ଼ିକ କେବେ ଖୋଲା ଛାଡ଼ି ଦିଅନ୍ତୁ ନାହିଁ। ପିଲାଙ୍କୁ ଦୋଳି କିମ୍ବା ଖଟରେ କେବେ ବି ଏକା ଛାଡ଼ି ଦିଅନ୍ତୁ ନାହିଁ। ଔଷଧ ବୋତଲ କିମ୍ବା ବଟିକା ପିଲାମାନଙ୍କଠାରୁ ଦୂରରେ ଏକ ସୁରକ୍ଷିତ ସ୍ଥାନରେ ରଖନ୍ତୁ। ପିଲାଙ୍କୁ ଜଳିବା ଜିନିଷ ଯେପରିକି ଲାଇଟର, ଦିଆସିଲି, ଗରମ ଆଇରନ୍ ଇତ୍ୟାଦି ଠାରୁ ଦୂରରେ ରଖନ୍ତୁ। ପିଲାଙ୍କ ଦରକାରୀ ଜିନିଷ ଏବଂ ଖେଳନା ଗୁଡ଼ିକୁ ସର୍ବଦା ସଫାସୁତୁରା ରଖନ୍ତୁ। ଯଦି ପିଲାମାନେ ଏକା ଖେଳୁଥାନ୍ତି, ସେମାନଙ୍କ ସୁରକ୍ଷା ପାଇଁ ସବୁବେଳେ ସେମାନଙ୍କ ସାଙ୍ଗରେ ରୁହନ୍ତୁ। ପିଲାଙ୍କୁ ଉଚ୍ଚା ଟେବୁଲ କିମ୍ବା ଚୌକି ଉପରେ ଏକା ବସାନ୍ତୁ ନାହିଁ। ଏହି ଭିଡ଼ିଓରୁ ଆପଣମାନଙ୍କୁ କିପରି ଫାଇଦା ହୋଇପାରିବ, ସମସ୍ତ ମା ଜଣ ଜଣ କରି ଦଳରେ ଆଲୋଚନା କରନ୍ତୁ। ଏହି ଗତିବିଧିଟି ହେବା ପର୍ଯ୍ୟନ୍ତ ଭିଡ଼ିଓଟିକୁ ଏହିଠାରେ ପଜ୍ କରନ୍ତୁ। ଚାଲନ୍ତୁ, ଏବେ ଆଗାମୀ ଗତିବିଧି କରିବା, ଯାହାର ନାମ ହେଉଛି ଘରକୁ ଯାଇ ପିଲାଙ୍କ ଦ୍ୱାରା କରାନ୍ତୁ। ଚାଲନ୍ତୁ, ସବୁ ମାଆମାନେ ପିଲାଙ୍କ ସହିତ ଏକାଠି ବସନ୍ତୁ। ବୟସ ଅନୁସାରେ ଦେଖାଯାଇଥିବା ଖେଳଗୁଡ଼ିକୁ ଦେଖି ନିଜ ପିଲାଙ୍କ ସହିତ ଖେଳନ୍ତୁ।
ଦିଆଯାଇଥିବା ଖେଳ ଦ୍ୱାରା ପିଲା ହାତର ଆଙ୍ଗୁଠି ଉପରେ ଭଲରେ ନିୟନ୍ତ୍ରଣ କରିବା ଶିଖିଥାଏ। ପିଲା ହାତରେ କାଗଜକୁ ଦେଇ ସେଥିରୁ ଧ୍ୱନି ବାହାର କରି ଦେଖାନ୍ତୁ। ପିଲା କାଗଜର ମଜା ନେଇ ଧ୍ୱନି କରି କରି ହଲାଇବ। କାଗଜର ଗୁଳା ପ୍ରସ୍ତୁତ କରି ପିଲା ହାତରେ ଦିଅନ୍ତୁ ଏବଂ ତାକୁ ଗୋଟିଏ ହାତରୁ ଅନ୍ୟ ହାତକୁ ନେଇ ଖେଳିବା ପାଇଁ ଉତ୍ସାହିତ କରନ୍ତୁ। ମା କାଠିଗୁଡ଼ିକୁ ଏକାଠି ବାନ୍ଧି ବଣ୍ଡଲ ତିଆରି କରନ୍ତୁ। ଏହିପରି 4ରୁ 5ଟି ବଣ୍ଡଲ ପିଲା ସାମ୍ନାରେ ରଖନ୍ତୁ। ପିଲାକୁ ବଣ୍ଡଲ ଉଠାଇବା ପାଇଁ ଉତ୍ସାହିତ କରନ୍ତୁ। ପିଲା ହାତରେ ଗୋଟିଏ ବଣ୍ଡଲ ଦେଇ ଥାଳିରେ ରଖାଯାଇଥିବା ଚାଉଳରେ ଗୋଲ ତିଆରି କରି ଦେଖାନ୍ତୁ। ତା ସହିତ ଆମେ ଗୋଲ ତିଆରି କରିଛେ ଏହିପରି କୁହନ୍ତୁ। ପିଲାକୁ ସେହିପରି କରିବା ପାଇଁ ଉତ୍ସାହିତ କରନ୍ତୁ। ପିଲାଙ୍କ ସୁରକ୍ଷା ପ୍ରତି ଧ୍ୟାନ ଦେଇ ଏହି ଗତିବିଧି କରିବା ସମୟରେ ବ୍ୟବହାର କରାଯାଇଥିବା ଦିଆସିଲି କାଠିକୁ ଏହି ଗତିବିଧିରେ ପ୍ରୟୋଗ କରନ୍ତୁ। ଏହି ଗତିବିଧିଟି ହେବା ପର୍ଯ୍ୟନ୍ତ ଭିଡ଼ିଓଟିକୁ ଏହିଠାରେ ପଜ୍ କରନ୍ତୁ। ଆଗାମୀ ସପ୍ତାହର ସଭା ପର୍ଯ୍ୟନ୍ତ ଏହି ଖେଳ ଆପଣଙ୍କ ପିଲାଙ୍କ ସହିତ କିଛି ସମୟ ବାହାର କରି ନିଶ୍ଚୟ ଖେଳନ୍ତୁ।
ଆଜିର ଗତିବିଧି ଏହିଠାରେ ସମାପ୍ତ ହେଉଛି। ଏମିତି ନୂଆ ନୂଆ ସୂଚନା ଏବଂ ଗତିବିଧି ସହିତ ଆମେ ପୁଣି ଦେଖାହେବା ଆଗାମୀ ସପ୍ତାହରେ। ସେହି ପର୍ଯ୍ୟନ୍ତ ଆପଣ ଆପଣଙ୍କର ଏବଂ ପିଲାମାନଙ୍କର ଯତ୍ନ ନେଉଥିବେ। ଧନ୍ୟବାଦ।